ଶାନ୍ତି ଭୋଇ ଆଜ୍ଞା, ମୁଁ 10 ବର୍ଷ 15 ବର୍ଷ ଦେଖି ଆସୁଛି, ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଯଦି ମେଘ ପବନ ହେଲା, ଘରୁ ବାହାରିବା କଷ୍ଟ, ପାଣି ପିଇ ବି ବଞ୍ଚୁଛନ୍ତି।
ବର୍ତ୍ତମାନ ବି ଯଦି ସରକାର କାଲି ମୋତେ କୌଣସି ଅର୍ଡ଼ର ଦେବେ କି ତାଙ୍କୁ ଏ ଜାଗାରେ ଥଇଥାନ କର, ମୁଁ ତାଙ୍କ ଆବାସ ଯୋଜନା ବନେଇକି ବି ଦେବାକୁ ତୟାର ଅଛି। ମୋ ପାଖକୁ ଗୋଟେ ଅର୍ଡ଼ର ତ ପଠାନ୍ତୁ।
ଦୁହିତା ଦୁଇ କୂଳକୁ ହିତା। ସେ ଝିଅଟିଏ ଘରେ ଜନ୍ମ ହେଲେ ସେ ବାପଘର କିମ୍ବା ଶାଶୁଘର ପରିରେ ପରିଚିତ ହୁଏ। କିନ୍ତୁ ଆଜି ଭାଗ୍ୟର ଆଉ ବିଡ଼ମ୍ବନାର ବିଷୟ, ଆମେ ଅଛୁ ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତର ହାଟସାହି ଗ୍ରାମରେ। ଆପଣ ଆମ ଦେଖିପାରୁଥିବେ, କ୍ୟାମେରା ପର୍ସନଙ୍କ ପଛପଟୁ ଦେଖନ୍ତୁ, ଇଏ ଯେଉଁ ଚାଳ ଘର କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି ମା ଦେଖିବେ। ଶାନ୍ତି ଭୋଇ ଯିଏ ଅଛନ୍ତି, ତାଙ୍କ ପରିବାର ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ। ଗୋଟିଏ ଜାଗାରେ ଛେଳି, ଗୋଟିଏ ଜାଗାରେ ସେ ଖାଇବା, ଗୋଟିଏ ଜାଗାରେ ରହିବା ଏବଂ କେତେ ପରିସ୍ଥିତି ଦୟନୀୟ ଅବସ୍ଥା ଅଛନ୍ତି। ସରକାରଙ୍କର ବର୍ତ୍ତମାନ ଯୋଜନା ଉପରେ ଯୋଜନା ମାଳାମାଳ କରୁଛନ୍ତି, କିନ୍ତୁ ଆକୁ ଭାଗ୍ୟ କାହିଁକି ଏମାନଙ୍କୁ ସାଥ ଦେଇପାରୁନାହିଁ ନା ଏଠି ସରକାରଙ୍କର ଏଠି କିଛି ନଜର ପଡ଼ୁନାହିଁ ନା ନଜର ଆଡ଼ୁଆଡ଼େ ରହୁଛନ୍ତି। ଆମେ ତାଙ୍କ ଶାନ୍ତି ଭୋଇ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କ ପରିଚୟ?
ଶାନ୍ତି ଭୋଇ।
ଆପଣ କ'ଣ ଏମିତି ହେଇଥିଲା? ଆପଣଙ୍କ ଦେହ ଏମିତି କେମିତି ଖରାପ ହେଲା ସବୁ?
20 ବର୍ଷରୁ ଯାଉଥିଲି କାମକୁ ଦାମକୁ, ହଠାତ୍ କିନି ଗୋଡ଼ ରହିଲା। ରହିବାରୁ ଆଉ ଯେ କିଛି ଖାଲି ଭତ୍ତାଟି ପାଉଛି 1000 ଟଙ୍କା, 1000 ଟଙ୍କା ପାଉଛି, ଆଉ କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ।
ଏ ବିଷୟରେ ଆପଣ ଆଉ କାହାକୁ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲେ, ସିଏ କ'ଣ ବୁଝିବେ ଯେ, କେହି କିଛି ବୁଝିଲେନି।
କାହିଁ ବୁଝିଲେନି କ'ଣ?
ଇଏ ସରପଞ୍ଚ କହିଲେ କି ହଁ, ସିଏ କହିଲେ, ସେ ସରପଞ୍ଚ କହିଲେ ହଁ ବୁଝିବା ଆଉ ବୁଝିବା।
ବର୍ତ୍ତମାନ ବି ଆପଣ ମେଡ଼ିସିନ ପତ୍ର ଖାଇଲା ପରେ ଭଲ ହେଇଯିବ କି ଆପଣ ଭାବୁଛନ୍ତି?
ହଁ, ମୁଁ କହୁଛି ଡାକ୍ତର ଚିକିତ୍ସା କଲେ ଭଲ ହେଇପାରନ୍ତି।
ଆପଣ ବି ଭଲ ଭଲରେ ଚଲିପାରନ୍ତେ, ଭଲରେ ଦୌଡ଼ି ପାରନ୍ତେ, ଭଲରେ ହସି ଖେଳି ପାରନ୍ତେ।
ମୋ ସେବା ମୁଁ ଟିକେ କରିପାରନ୍ତି।
ତାହେଲେ କେଉଁଠି ଅସୁବିଧା ରହିଯାଉଛି ଆପଣଙ୍କର?
ଏଇଠି ଗୋଡ଼ ହାତ ସକାଶେ ତ ଅସୁବିଧା ରହୁଛି।
ଚିକିତ୍ସା ପାଇଁ ସରକାରଙ୍କ ଗୁହାରି କରିବେ?
ହଁ, ଚିକିତ୍ସା ପାଇଁକା କହୁଛି ଆପଣଙ୍କୁ, ଆଉ ସରକାରକୁ କହୁଛି ଟିକେ ନାକୁ ଏତିକି ସାହାଯ୍ୟ କରନ୍ତୁ କି।
ଆପଣ ଚିକିତ୍ସା ହେଇପାରନ୍ତେ?
ହଁ।
ଆପଣ ଶୁଣୁଥିଲେ ସେ କଥା। ତ ଯଦି ସରକାର ଯଦି ଚିକିତ୍ସା କରନ୍ତେ, ସେ ମା ସୁସ୍ଥ ହୋଇ ବୁଲନ୍ତେ ଏବଂ ସେ ହସି ବୁଲି ଖେଳିପାରନ୍ତେ। ଯେହେତୁ ପ୍ରାପ୍ତ ବୟସରେ ଯେ ଝିଅଟିଏ ଜନ୍ମ ହୁଏ, ସେ ଆରାମରେ ଖେଳେ, ବୁଲେ, ହସେ ଏବଂ ସବୁ ଅଳି ଅଝଟି ବାପା ମାଆଙ୍କ ପାଖରେ ରଖେ। ଯେ ବାପା ଆଜି ତାଙ୍କର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣଙ୍କ ଝିଅ କେମିତି କ'ଣ କେତେ ବୟସରୁ ଏମିତି ହେଲା?
ହଁ, 18 19ରୁ ତ କାମ ଦାମ କରୁଥିଲା, 20ଠୁ ଆରମ୍ଭ ହେଇଛି ଆଉ।
କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କେମିତି?
ସେମିତି ଏଇ ଦୁଃଖ ଧନ୍ଦା, ମୁଁ ଯାଉଛି କାମକୁ, ସେଇଥିରେ ଚଳୁଛୁ।
ସେ ଝାଡ଼ା ଗାଧେଇ କେମିତି ସବୁ ଯାଉଛନ୍ତି?
ଝାଡ଼ା ଗାଧେଇ ଗଲେ ଜରିରେ ଘୋଷଡ଼ା ହେଇକି ଯାଉଛି ପାଇଖାନାକୁ, ପାଇଖାନାରୁ ଆଉଛି ଗଡ଼ିଆ କୂଳକୁ, ଟେକା ହେଇକି ଯାଉଛି ଘରକୁ।
ଘର ଭିତରେ ସମସ୍ତେ ଏକାଠି ସବୁ ଚଳୁଛନ୍ତି?
ସେ ମା ଝିଅ ସେପଟେ, ମୁଁ ଆରପଟେ ଆଉ।
କେମିତି ସବୁ ଶୋଉଛନ୍ତି? ଘର ଭିତରେ ଛେଳି ଅଛି?
ଛେଳି ତ ଏପଟେ ଇଆଡ଼ିକି ରହୁଛନ୍ତି ଆଉ।
ତାରି ଭିତରେ ସବୁ ଚଳୁଛନ୍ତି?
ହଁ, ତାରି ଭିତରେ ସେ ଛୁଆରାକ ବୁଲୁଛନ୍ତି ଆଉ ତାରି ଭିତରେ ଶୋଇଯାଉଛନ୍ତି ଆଉ।
ଏବେ ବର୍ତ୍ତମାନ ପାଇଁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ହଁ, ସରକାର ତରଫକୁ ମୁଁ ଏତି ଅନୁଗ୍ରହ କରୁଛି, ଆଉ ମୋ ଝିଅକୁ କିଛି ମଧ୍ୟ ମେଡ଼ିସିନ ଚିକିତ୍ସା କରନ୍ତେ, ମୋ ଝିଅ ହସି ବୁଲି ଖେଳି ପାରନ୍ତା। ଆଉ ଆପଣ ଏତିକି ତ ମୁଁ ଗୁହାରି ଆପଣଙ୍କୁ କହୁଛି ଆଉ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଶାନ୍ତି ଭୋଇଙ୍କ କଥା ଏବଂ ତାଙ୍କ ବାପାଙ୍କ କଥା ଶୁଣୁଥିଲେ। ବର୍ତ୍ତମାନ ଘରର ଯିଏ ମା, ତାଙ୍କୁ ସେ କେମିତି ପରିସ୍ଥିତିରେ ଚଳୁଛନ୍ତି ଏବଂ ଝିଅକୁ କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କେମିତି କ'ଣ ତାଙ୍କ ବ୍ୟବସ୍ଥା ହେଉଛି, ସେ ମାଆଙ୍କ ସହିତ ଆଲୋଚନା କରିବା। ମା, କ'ଣ ଆପଣଙ୍କ ନାଁ କ'ଣ?
ନା, ମୋ ନାଁ ନାୟକ ଭୋଇ।
କେମିତି କ'ଣ ଆପଣଙ୍କ ଝିଅ କେମିତି କ'ଣ ଏମିତି ହେଲା?
ଝିଅ ତ ଏମିତି ଚଳୁଥିଲା, ଝିଅ କାମ ଦାମ କରୁଥିଲା। 20 ବର୍ଷରୁ ହାତ ଗୋଡ଼ ଏମିତି ହେଇକି ପଡ଼ିଲା। ପଡ଼ିକିରି ତ ଆଉ ଝିଅ ଯାଇପାରିଲାନି। ବାପ ଯାଉଥିଲା ନଡ଼ିଆ ଛଡ଼େଇବାକୁ, ବାପର ଏବେ ଗୋଡ଼ କ'ଣ ହେଲାଠୁ ବାପ ଘରେ ବସିଛି, ନଡ଼ିଆ ଛଡ଼ିଆ ଗୋଦାମ ବନ୍ଦ। ଆଉ ଏଇ ସରକାରରୁ ଚାଉଳ ଗଣ୍ଡେ ମିଳୁଛି, ଆଉ ସେଇଥିରେ ଛିଡ଼ି ଯୋଡ଼ି ରଖିଛୁ ବୋଲି ମାସକରେ ଥରେ ବିକିବୁ।
ବର୍ତ୍ତମାନ ଶାନ୍ତି ଭୋଇଙ୍କର ରାସନ କାର୍ଡ଼ ଅଛି?
ହଁ, ନାଇଁ, ତାର ନାହିଁ, ଆମରି ଅଛି।
ରାସନ କାର୍ଡ଼ ନାହିଁ। ବର୍ତ୍ତମାନ ସରକାର ଖାଲି ଭତ୍ତା ପାଉଛନ୍ତି।
ହଁ।
ବର୍ତ୍ତମାନ ବି ଆଉ କ'ଣ କ'ଣ ତାଙ୍କର ଦରକାର ଅଛି ଆଉ?
ଦରକାର କ'ଣ କହୁଛି, ଟିକେ ଝିଅ କଥା ବୁଝନ୍ତେ, ଝିଅକୁ ଟିକେ ଚିକିତ୍ସା କରନ୍ତେ, ଝିଅ ବାଟ ଚାଲନ୍ତା, ହସି ଖେଳିକି ଦିନ କାଟନ୍ତା।
ଆପଣଙ୍କ ବୟସ କେତେ ହେଲାଣି?
ମୋତେ 60 60 70 ହେବ, 65 ହେବ।
65 ବର୍ଷ ହେଲାଣି। ଆପଣଙ୍କ ଝିଅର ଏଭଳି ଅବସ୍ଥା, ଆପଣଙ୍କୁ କେତେ ଦୁଃଖ ଲାଗେନି?
ଦୁଃଖ ଲାଗିବନି କି? କାନ୍ଦୁଛି, ଭିଡ଼ୁଛି, ନଉଥିବି, କାନ୍ଦୁଥିବି।
ଆଉ ଭିଡ଼ିକି ନେଇ ପାଇଖାନାରେ ବସେଇବି, ଏଇ ପାଇଖାନାରେ ଭିଡ଼ିକି ଆଣିବି। ମୋ ଅବସ୍ଥା ତ ଦେଖୁଛ, ଏଇ ଅବସ୍ଥାରେ ମୁଁ ଭିଡ଼ି ଭାଡ଼ିକି ନେଇକି ଯିବି। ଆଉ କ'ଣ ଦୁଃଖ ଲାଗିବନି କେମିତି ମା? ଗୋଟାକୁ ବାହା କଲି ଯେ ଝିଅକୁ, ସାନ ଝିଅକୁ, ତାକୁ ମାଗି ଯାଚିକିରି ଆଣିକିରି ଜିନିଷ ସବୁ ଦେଲି। ଦେଲାରୁ ଯାଇକିରି ଏଇଠି ବିବାହ ହେଇଛି, ପିପିଲି ଗାଁରେ ବିବାହ ହେଇଛି। ଆଉ ଦୁଃଖ ଲାଗିବନି କେମିତି ବାପା? କେତେ ଦୁଃଖରେ ତାଙ୍କମାନଙ୍କୁ ମୁଁ ପାଳିଛି, କେତେ ମାନହାନିରେ ପାଳିଛି। ଏମିତି ମଲା ସମାନ ହେଲା ଯେ ସାହି ପଡ଼ିଶାରେ ଆସିକି ପଇଲି ସେମିତି କିଏ ପୁଅ ବୋହୂଟିଏ ସହିତ ଚାହିଁନାହାନ୍ତି। ଆଉ କ'ଣ ଦୁଃଖ କହିଲେ କେତେ ଦୁଃଖ ଅଛି, କ'ଣ କହିବି ବାପା ତମକୁ? ପୁଅ ସେମାନଙ୍କ ମୁଁ ବହୁତ ଦୁଃଖୀ, ମୁଁ ବହୁତ ମାନହାନି। ମୁଁ ଏଇ ଅବସ୍ଥାରେ କ'ଣଟେ ଫୁଟେଇବି ଯାଇକିରି ଖାଇବି। କେତେ ମନ ହେଲେ ରାନ୍ଧିବି, କେତେବେଳେ ମନ ନହେଲେ ଗଲା ସେମିତି ଉପାସ ପକେଇ ପଡ଼ିଥିବି। ଏ ସାହିରୁ ଆଣିକିରି ଭାତ ଗଣ୍ଡେ ଦେଇଯିବେ ଖାଇବାକୁ, ଖା ବୋଲିକା ପାଟି ତୁଣ୍ଡ କରି ଖାଇବାକୁ ଦେବେ। ମୁଁ ବହୁତ ଦୁଃଖୀ ବାପା, ତମେ ପୁଅ ମୁଁ ବହୁତ ଦୁଃଖିନୀ।
ଆଜ୍ଞା, ମୁଁ ବନମାଳୀ ସେନାପତି, ଘର ମୋର ବାସୁଦେବପୁର, ଏ ବିଶ୍ୱନାଥପୁର ପଞ୍ଚାୟତ ବାସୁଦେବପୁର 4 ନମ୍ବର ୱାର୍ଡ଼।
ଅବସ୍ଥା କ'ଣ କହିବେ?
ଶାନ୍ତି ଭୋଇ ଆଜ୍ଞା, ମୁଁ 10 ବର୍ଷ 15 ବର୍ଷ ହେଲା ଦେଖି ଆସୁଛି, ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଯଦି ମେଘ ପବନ ହେଲା ଘରୁ ବାହାରିବା କଷ୍ଟ, ପାଣି ପିଇ ବି ବଞ୍ଚୁଛନ୍ତି। ବହୁତ ଗୋଟେ କଷ୍ଟରେ ଦିନ ଯାପନ କରନ୍ତି। ଆମେ ଦେଖିଲେ ବି ଆମେ ଧୈର୍ଯ୍ୟ ହରା ହେଇଯାଉଛୁ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କ'ଣ କହିବୁ? ସରକାର କୌଣସି ସାହାଯ୍ୟ ସହାନୁଭୂତି ଦେଲେ ସେମାନେ ଟିକେ ସୁବିଧାରେ ଚଳନ୍ତେ। ସରକାର କୌଣସି ଆଖି ତାଙ୍କର ଆଖି ଦୃଷ୍ଟି ହେଉନି। ଯିଏ ଆସୁଛନ୍ତି ଟିକେ ଅନେଇ ଦେଇକି ପଳେଇ ଯାଉଛନ୍ତି। କାହାର ଟିକେ ଦୟା ନାହିଁ ଏମାନଙ୍କ ପ୍ରତି।
ମୁଇଁ ସର୍ବେଶ ଷଡ଼ଙ୍ଗୀ, ସରପଞ୍ଚ, ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ। ଶାନ୍ତି ଭୋଇଙ୍କର ଏ ଅବ୍ୟବସ୍ଥା ଦୀର୍ଘ 20 ବର୍ଷର। ମୁଁ ଆଗରୁ ବି ବହୁତ ସରପଞ୍ଚ ହେଇଥିଲେ, ମୁଁ ତ ଏଇ 2 ବର୍ଷ ହେଲା ସରପଞ୍ଚ ହେଇଛି। ଯେତେବେଳେ ମୁଁ ଦେଖିଲି କି ପଞ୍ଚାୟତ ଲେବୁଲରୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିହେବନି, ଯେହେତୁ ସେ ଭୂମିହୀନ, ଅନ୍ୟାନ୍ୟ ଯେଉଁ ସାହାଯ୍ୟ ହେଇପାରିବ ମୁଁ ତାଙ୍କୁ କରିଥିଲି। ତାପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ଭାଇରାଲ କରେଇଲି। କଲା ପରେ ଲୋକମାନେ ଆସିଲେ, ଦେଖିଲେ, ତାଙ୍କ ଅବସ୍ଥା ଦେଖିଲେ। ବର୍ତ୍ତମାନ ବି ଯଦି ସରକାର କାଲି ମୋତେ କୌଣସି ଅର୍ଡ଼ର ଦେବେ କି ତାଙ୍କୁ ଏ ଜାଗାରେ ଥଇଥାନ କର, ମୁଁ ତାଙ୍କ ଆବାସ ଯୋଜନା ବନେଇକି ବି ଦେବାକୁ ତୟାର ଅଛି। ମୋ ପାଖକୁ ଗୋଟେ ଅର୍ଡ଼ର ତ ପଠାନ୍ତୁ।
ମୋ ନାଁ କାଞ୍ଚନ ଭୋଇ, ଘର ବିଶ୍ୱନାଥପୁର ହାଟ ସାହି।
ଶାନ୍ତି ଭୋଇଙ୍କୁ କେତେ ଦିନ ହେଲା ଜାଣିଛନ୍ତି?
ଶାନ୍ତି ଭୋଇକି ତ ମୁଁ ପିଲାବେଳୁ ଜାଣିଛି। ଆଉ ପିଲାବେଳୁ ଜାଣିଛି ଯେ ସେ ଆମର ଏଠି ରୁହନ୍ତିନି, ଯାଇକିରି ଏମିତି କେଉଁ ମାଳ ଜଙ୍ଗଲରେ ଏମିତି ସବୁ ରହନ୍ତି ୟା ତା ଜାଗାରେ। ଏବେ ପୁଣି ଗୋଟେ ଜାଗାରେ ଥିଲେ, ସେଠୁ ଆସିଲେ ସେ କହିଲେ ମୋ ଘରୁ ଯା, ଇଏ ଜାଗାରୁ ଯା। ସେ ଆସିକିରି କେନାଳ ବନ୍ଧରେ ରହିଲେ।
ତାଙ୍କର କେମିତି କ'ଣ ଚଳୁଛନ୍ତି?
ସେମିତି ଆର୍ଥିକ ଅବସ୍ଥା ତ ତାଙ୍କର କମଜୋରି। ଆଉ
ସୁବିଧା ଅସୁବିଧାରେ ଗାଁବାସୀ ହିସାବରେ ତମେ କ'ଣ କେମିତି କ'ଣ କରୁଛ ସାହାଯ୍ୟ?
ହଁ, କ'ଣ କରିବୁ, ଯେତେବେଳେ ଯାହା ଆମ ଇଏରେ ପଡ଼ୁଛି ଆମେ ଆଣିକି ଦେଉଛୁ, ନହେଲେ ନ ଦେଉଛୁ, ଏମିତି ଆଉ।
ସରକାରଙ୍କୁ କ'ଣ କହିବେ ଏଥିପାଇଁ?
ସରକାରଙ୍କୁ ସେଇଆ କହିବୁ, ସହଯୋଗ କରନ୍ତୁ ଆଜ୍ଞା, ଆଉ କ'ଣ କରିବୁ।